ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ ବିରାଟ ବଡ଼ ପରିବର୍ତ୍ତନ ହେଇଛି, ଯାହା 2021 ପରେ ଯାହା ଆଗକୁ ଯେବେ ବି ରିକ୍ରୁଟମେଣ୍ଟ ହେବ, ସବୁ ସେୟା ହିଁ ହେବ। ମୁଁ ଆପଣଙ୍କୁ ଏହା ପୂର୍ବରୁ ବହୁତ ଦିନ ପୂର୍ବରୁ ଡିଟେଲ୍ସରେ କହିଥିଲି। ଯାହା ବି କହିଥିଲି ଆପଣମାନଙ୍କୁ ମୋତେ ପ୍ରମାଣ ଦେବା ପାଇଁ ମୁଁ ଆପଣଙ୍କୁ ଜଣି ଜଣିକା ମଧ୍ୟ PDF file ସମସ୍ତଙ୍କୁ ପଠେଇଛି ଏବଂ ନିଜକୁ ପ୍ରୁଭ୍ କରିବା ପାଇଁ ମଧ୍ୟ। ଏକ୍ଜାକ୍ଟଲି ସେୟା ସବୁ ହେଉଛି ଆଉ ହେଲା ମଧ୍ୟ। ତେବେ ସ୍ପେସିଆଲି ଓଡ଼ିଶାର ବହୁତ ସାରା ପିଲା, ଲକ୍ଷ ଲକ୍ଷ ପିଲା କନେଷ୍ଟବଳକୁ ଅନେକ ରହିଛନ୍ତି। ଯେଉଁ କନେଷ୍ଟବଳ ଆମର district police, YSF, fireman, SSB, okay, ତ ସେମିତି ଆମର ଜେଲ୍ ୱାର୍ଡର କିମ୍ବା ଆମର ଯେତେ ସବୁ ରିକ୍ରୁଟମେଣ୍ଟ ଅଛି, ଫରେଷ୍ଟ ଗାର୍ଡ଼, ଯାହା ସବୁ ମାନେ 2021 ପରେ ଯାହା ନିଯୁକ୍ତି ବାହାରିବ, ସବୁ 100% ନିଯୁକ୍ତି ବାହାରୁଛି, ଆଗକୁ ବାହାରିବ ମଧ୍ୟ। ଆଉ କେବେ ବାହାରିବ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଡେଟ୍ ସବୁ କହିଦେଇଛି, ଆପଣମାନେ ଜାଣିଥିବେ ନିଶ୍ଚିତ। ଓକେ, ନଚେତ ଯଦି ଜାଣିନାହାନ୍ତି କେବେ ସବୁ ଚାକିରି ବାହାରିବ, ଓଡ଼ିଆରେ ଲେଖିଦିଅନ୍ତୁ କେବେ ସବୁ ଚାକିରି ବାହାରିବ ଭାଇ ଏଫ୍ ଏମ୍ ମନୋଜ, ତ ସବୁ ଆପଣ ଜାଣିପାରିବେ, ସବୁ ଟାଇମ୍ ଟେବୁଲ୍ ଜାଣିପାରିବେ। ତେବେ ଆପଣ ଆଗୁଆ ମୁଁ ଆପଣଙ୍କୁ ଏଇଟା ସ୍ପେସିଆଲି ଭିଡ଼ିଓ ଏଇଥିପାଇଁ ବନେଇକି ଦେଉଛି ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବରମାନଙ୍କୁ, କାହିଁକି ନା ଆପଣମାନେ ବା ବେଳେ ବାଇଗଣ ରୁଆ ଭଳିଆ ଯେମିତି ନ ହୁଅନ୍ତି। ମୁଁ ୱିଥ୍ ପ୍ରମାଣ ସହିତ ଆପଣମାନଙ୍କୁ କହିବି ଏବଂ କନେଷ୍ଟବଳ ଯଦି ଆପଣ ହେବା ପାଇଁ ଚାହୁଁଛନ୍ତି, ଯାହା ନିୟମ ପରିବର୍ତ୍ତନ ହେଇଛି ତାହା ଆପଣ ଏବେଠାରୁ ହିଁ ମାଇଣ୍ଡ ସେଟ୍ କରିକି ସେ କାମରେ ଲାଗିଯାଆନ୍ତୁ। ପ୍ରଥମ କଥା ହେଲା, ଫେବୃଆରୀ ମାସରେ ଆମର ମୁଖ୍ୟ ଶାସନ ସଚିବ କନଫରେନ୍ସ ଆମ ଟିଭିରେ ମଧ୍ୟ ଆସିଥିଲେ, ଟିଭି ନ୍ୟୁଜ୍ରେ ମଧ୍ୟ ଆସିଥିଲେ ଏବଂ ସେଥିରେ ସେ ଜଣାଇଲେ ଆମ ଡିପାର୍ଟମେଣ୍ଟରେ ଯେତେ ସାରା ପୋଷ୍ଟ ଅଛି, ଆମର ପୋଲିସ ବିଭାଗର ଯେତେ ସାରା ପଦବୀ ଅଛି, ସବୁ ପଦବୀରେ ଆଗେ ରିଟିନ୍ ହେବ। ଏଥିରେ ଆପଣ ପ୍ରମାଣ ରିଲେଟେଡ୍ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ପୋଷ୍ଟ କରୁଛି, ଆପଣ ଦେଖିପାରନ୍ତି।
ନେକ୍ସଟ ହେଉଛି ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆଜି ଆପ୍ରୁଭ୍ ହେଇଛି କ୍ୟାବିନେଟ୍ରେ। ଏଟା ହେଉଛି Odisha Civil Services Method of Conducting Physical Standard Measurement and Physical Efficiency Test and Discontinuance of Career Assessment Rules 2021। ଏଟା ଗୋଟେ ଜେନେରାଲ ରୁଲ୍ ଗୋଟେ କରାହେଇଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ଲାଗୁ ହେବ। ବର୍ତ୍ତମାନ ଭବିଷ୍ୟତରେ ଯେଉଁମାନେ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ସିଲେକ୍ସନ୍ ପାଇଁ, ସେମାନେ ବିଭିନ୍ନ ରୁଲ୍ ଅନୁସାରେ ଯେଉଁ ସିଲେକ୍ସନ୍ ହେଉଥିଲା, ସମସ୍ତଙ୍କର ଅଲଗା ଅଲଗା ରୁଲ୍ ସବୁ ଥିଲା ବିଭିନ୍ନ ଡିପାର୍ଟମେଣ୍ଟର। ବର୍ତ୍ତମାନ ଯେତେ ଟେଷ୍ଟ କରାହେବ, ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କଲା ପରେ ତାପରେ ଫିଜିକାଲ ଟେଷ୍ଟ କରାଯିବ ଆଉ ମିନିମମ୍ ଥ୍ରୀ ଟାଇମ୍ସ ପିଲାଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ ଏବଂ ଫିଜିକାଲ ଟେଷ୍ଟଟା କେବଳ କ୍ୱାଲିଫାଇଂ ହେବ, ସେଥିରେ କୌଣସି ମାର୍କ ଦିଆଯିବନି, କେବଳ କ୍ୱାଲିଫାଇଂ ହେବ ଫିଜିକାଲ ଟେଷ୍ଟ।
ଏ ଭିଡ଼ିଓରୁ ଆପଣମାନେ ଯାହା ବି ଜାଣିଲେ, ତ ପ୍ରଥମ କଥା କହୁଛି, ଆପଣ ଫାୟାରମ୍ୟାନ୍ ହଉ, ଓଏସ୍ଏଫ୍ ହଉ, ଆଇଆରବି ହଉ, ୱାଇଏସ୍ଏଫ୍ ହଉ ବା ଆପଣଙ୍କର ଏସ୍ଏସ୍ବି ହଉ ବା ଆପଣଙ୍କର ଯାହା ସବୁ district police, commissionerate police, GRP police, jail warder, forest guard, okay, ତ ଯେତେ ସାରା ଡିପାର୍ଟମେଣ୍ଟ ରହିଲା, 14 ପ୍ରକାରର ଡିପାର୍ଟମେଣ୍ଟ, ତାହା ରିଲେଟେଡ଼ରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି 14 ପ୍ରକାର କନେଷ୍ଟବଳ ନିଯୁକ୍ତି, ସେଥିରେ ହାଇଟ୍, ୱେଟ୍, ଚେଷ୍ଟ ଯାହା ଅଛି ସେୟା ରହିବ। ତ ଆପଣ ହାଇଟ୍, ୱେଟ୍, ଚେଷ୍ଟ ପାଇଁ ସେ ଭିଡ଼ିଓ ଦେଖିପାରନ୍ତି। ରହିଲା କଥା ଆପଣଙ୍କର ରିଟିନ୍ରେ କାହାର 10 ମାର୍କ ଥିଲା, କାହାର 35 ମାର୍କ ଥିଲା, କାହାର 15 ମାର୍କ ଥିଲା, କାହାର 50 ମାର୍କ ଥିଲା, 100 ମାର୍କ ଥିଲା, କିନ୍ତୁ ସବୁ 100 ମାର୍କ ହେଇଯିବ। କାହିଁକି 100 ମାର୍କ ହେଇଯିବ, ଆପଣମାନେ ନିଶ୍ଚିତ କ୍ୱେଶ୍ଚନ୍ କରିପାରନ୍ତି। ଆପଣମାନଙ୍କର ଫିଜିକାଲରେ ମାର୍କ ଥିଲା, କୌଣସି ଜାଗାରେ ଆପଣ କାହାରି ଫିଜିକାଲରେ ମାର୍କ ରହିବ ନାହିଁ। ଓକେ, କ୍ୟାରିୟର ମାର୍କିଂ କାହାରି ରହିବ ନାହିଁ। କ୍ୟାରିୟର ମାର୍କିଂ ମାନେ ମେଟ୍ରିକ ବା +2ରେ ଆପଣମାନେ ଯାହା ସବୁ ମାର୍କ ରଖିଥିଲେ, ତ ତାହା କୌଣସି ଜାଗାରେ କାଉଣ୍ଟିଂ ହେବ ନାହିଁ। ମାନେ ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ରଖିଲେ ଆପଣଙ୍କୁ 7 ମାର୍କ, 10 ମାର୍କ, 15 ମାର୍କ ମିଳୁଥିଲା, ତାହା କାଉଣ୍ଟିଂ ହେବ ନାହିଁ। ରହିଲା କଥା ଫିଜିକାଲ କଥା। ଫିଜିକାଲରେ ଯେମିତି ଆମର କିଛି ଡିପାର୍ଟମେଣ୍ଟରେ ନିଜର ଫିଜିକାଲକୁ ସେମାନେ ରିଡ୍ୟୁସ୍ କରିଦେଇଛନ୍ତି, କମେଇ ଦେଇଛନ୍ତି, କିଛି ଡିପାର୍ଟମେଣ୍ଟରେ ସେମାନେ ତାଙ୍କର ନିଜ ଫିଜିକାଲକୁ ରଖିଛନ୍ତି। କିନ୍ତୁ ଯାହା ମିନିମମ୍ ରିକ୍ୱାରମେଣ୍ଟ, ଯେମିତି ହାଇ ଜମ୍ପ, ହାଇ ଜମ୍ପ ମିନିମମ୍ଟା 4 ଫୁଟ ହାଇ ଜମ୍ପ, ତ ସେଇ 4 ଫୁଟରୁ ଅଧିକ ନୁହଁ, ସେଇ 4 ଫୁଟ ତିନିଟା ଚାନ୍ସରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଏମିତି ଯେଉଁମାନେ ଯେତିକି ରିକ୍ୱାରମେଣ୍ଟ ଥିଲା, କିଛି ଡିପାର୍ଟମେଣ୍ଟ ତାଙ୍କର ରଖିଛନ୍ତି, କିଛି ଡିପାର୍ଟମେଣ୍ଟ ପୁରା ହଟେଇ ଦେଇଛନ୍ତି। ଓକେ, ସେଇ ଅନୁସାରେ ଯେତେବେଳେ ମୁଁ ଆପଣଙ୍କର ପୋଷ୍ଟ ବାହାରିଯିବ, ମୁଁ ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ରଖିଲା, କେଉଁ ଡିପାର୍ଟମେଣ୍ଟ ରଖିଲାନି, ତାପରେ ତ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ କହିଦେବି। ଯେମିତି ଆମର କମ୍ୟୁନିକେସନ୍ କନେଷ୍ଟବଳରେ କିଛି ହିଁ ନାହିଁ, କେବଳ ରନିଂ, ଲଙ୍ଗ ଜମ୍ପ ରହିଛି। ଓକେ, କେବଳ ରନିଂ ରହିଛି ଆମର। ଦେଖନ୍ତୁ, ଆପଣଙ୍କର ଜେଲ୍ ଯେଉଁ ବାହାରିଛି, ତ ସବୁଥିରେ ସବୁ ସୁଇମିଂ ସହିତ ସବୁ ରଖିଛି, କିନ୍ତୁ କୌଣସି ମାର୍କ ନାହିଁ। ଯେମିତି ଆପଣମାନେ ଭାବିପାରନ୍ତି ଯେ ଆମର ଫାୟାରମ୍ୟାନ୍ 10-20 ମାର୍କରେ ରିଟିନ୍ ହେଉଥିଲା ଏବଂ ଏକ୍ଜାମ୍ ହେଉଥିଲା, ତ ସେଥିରେ କ'ଣ ହେବ ନା ଫାୟାରମ୍ୟାନ୍ରେ ଯେଉଁ ବାହାରିବ, ତ ସେଥିରେ ଆପଣଙ୍କର ଫିଜିକାଲରେ ଯେଉଁ ବହୁତ ମାର୍କ ଥିଲା, 40, 45, 50 ପର୍ଯ୍ୟନ୍ତ ମାର୍କ ରହୁଥିଲା, ତ ଯେତେବେଳେ ସିଏ ନ ରହିବ, ତ ରିଟିନ୍ ଯେଉଁ 10 ମାର୍କ ରହୁଥିଲା, ତ ସେ ସବୁ ମିଶିଗଲେ ଆପଣଙ୍କର ନିଶ୍ଚିତ 100 ମାର୍କ ସେ କାଢ଼ିବ ହିଁ କାଢ଼ିବ। ଓକେ, ତେବେ ଏହା ବ୍ୟତୀତ ଆମର ଡିଷ୍ଟ୍ରିକ୍ଟ ପୋଲିସ ଦେଖନ୍ତୁ, 35 ମାର୍କ ରହୁଥିଲା, ଆମର 28 ମାର୍କ, 30 ମାର୍କ ରଖୁଥିଲା ଫିଜିକାଲରେ, ତାହା ମଧ୍ୟ ସେ 100 ମାର୍କ କରିବ ଏବଂ ସମସ୍ତେ 100 ମାର୍କ ହିଁ କରେଇବେ ଏବଂ ଫିଜିକାଲରେ କୌଣସି ମାର୍କ ରଖିବେ ନାହିଁ। ଆପଣମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କରେଇକି ନେବେ। ଏବଂ ସିଲେକ୍ସନଟା କେମିତି ଆପଣମାନେ ନିଶ୍ଚିତ ଜାଣିଛନ୍ତି। ସିଲେକ୍ସନ ହେଲା ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ରିଟିନ୍ ଏକ୍ଜାମରେ ଯେଉଁମାନେ ଯେତିକି ପୋଷ୍ଟ ବାହାରିଲା, ସେତିକିର ଥ୍ରୀ ଟାଇମ୍ସ ପିଲା ରହିବେ। ତ ସେତିକିର ଥ୍ରୀ ଟାଇମ୍ସ ମାନେ ରିଟିନ୍ ପରୀକ୍ଷା ଦେଲେ, ମନେ କରନ୍ତୁ 20,000 ପିଲା ଦେଲେ, ଧର ମନେ କରନ୍ତୁ 1000 ପୋଷ୍ଟ ବାହାରିଛି, 3000 ପିଲା ରହିବେ। ତ ଯେଉଁ ଉପରୁ ନମ୍ବର ରଖିଥିବେ 3000 ପିଲା, ସେଇମାନେ ରହିବେ। ତାମାନେ ଉପରୁ ଯେଉଁ 1000 ପିଲା ରହିବେ, ମାର୍କ ନମ୍ବର ରଖିବେ ଭଲ, ଓକେ, କ୍ୟାଟାଗୋରୀ ୱାଇଜ୍, ତ ସେମାନଙ୍କର ଚାକିରି 100%। ତାମାନେ ଆପଣଙ୍କର ଗୋଟିଏ ରିଟିନ୍ ଦେଇଦେଲେ ଆପଣଙ୍କର ଚାକିରି ହେଇଗଲା। ଆପଣ ଜାଣିପାରିଲେ ଏବେ। ତେବେ ଆପଣମାନେ ବର୍ତ୍ତମାନ କୌଣସି ଫିଜିକାଲ ପାଇଁ ନ ଯାଇକି କେବଳ ରିଟିନ୍ ପାଇଁ ପଢ଼ାପଢ଼ି କରିବା ଉଚିତ। ଆପଣ ଯେଉଁ ଫିଜିକାଲ ପାଇଁ ସକାଳୁ ଉଠିକି, କେବଳ ଆର୍ମିକି ଛାଡ଼ିଦେଲେ ଆପଣ କୌଣସିଥିରେ ଫିଜିକାଲ ପାଇଁ ୱରି ହୁଅନ୍ତୁ ନାହିଁ, କାହିଁକିନା ଆପଣ ରିଟିନ୍ ପାଇଁ ଦେଇଦେଲେ, ରିଟିନ୍ ଦେଇସାରିଲା ପରେ ଯେତେବେଳେ ଆପଣ ଜାଣିନେଲେ ଯେ ନାଇଁ, ମୋର ଫିଜିକାଲ ଅଛି, ମାସେ ନିହାତି ଟାଇମ୍ ଦେବ, ତ ଫିଜିକାଲ ମାସେ ଅଛି, ସେଇ ମାସରେ ଆପଣଙ୍କର ନର୍ମାଲ କ୍ୱାଲିଫାଇଂ କି ଫିଜିକାଲ 100% ଆପଣ ବଜେଇ ପାରିବେ। ତ ସେଥିପାଇଁ ଯେତେ ଟାଇମ୍ ମିଳୁଛି ବର୍ତ୍ତମାନ ରିଟିନ୍ ପାଇଁ ପଢ଼ାପଢ଼ି କରନ୍ତୁ। ଏବଂ ରିଟିନ୍ ରିଲେଟେଡ଼ରେ ମୁଁ ଆପଣଙ୍କୁ ସ୍ପେସିଆଲି ଆଜି ମୁଁ ଆପଣ ସମସ୍ତଙ୍କୁ ନମ୍ବର ଦେଇଥିଲି ଆଜି ଟେଲିଗ୍ରାମରେ। ମୁଁ ମଝିରେ ଆପଣ ଟେଲିଗ୍ରାମ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଇଥିବେ, କାହିଁକିନା ଯେତେବେଳେ ମୁଁ ଫ୍ରି ହୁଏ ଘଣ୍ଟା 2 ଘଣ୍ଟା ପାଇଁ ଆପଣମାନଙ୍କୁ ଟାଇମ୍ ଦିଏ ଯେ ଆପଣମାନଙ୍କର କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଅଛି, କଲ୍ କରନ୍ତୁ। ସେହି ସମୟରେ ସାରା ଓଡ଼ିଶାର ପ୍ରତ୍ୟେକ ସବୁଠୁ ହିଁ ହଜାର ହଜାର ପିଲା କଲ୍ କରିଥାନ୍ତି। ତ ଯେତିକି ମୁଁ ପାରେ ଗୋଟେ ଘଣ୍ଟା ଭିତରେ ସେତିକି କଲ୍ ରିସିଭ୍ କରିଦିଏ ଏବଂ ରିସିଭ୍ କରି ମୁଁ ବୁଝେ। ଏବଂ ଆପଣମାନଙ୍କର ଯେଉଁ ୱରି ଅଛି, ତେବେ କିଛି ପିଲା ଏଥର କମେଣ୍ଟ କରିଥିଲେ କି କଲ୍ରେ ଆଜି ମଧ୍ୟ ଜଣାଉଥିଲେ। ଦେଖନ୍ତୁ, ଆମର କନେଷ୍ଟବଳ ହଉ, ଆମର ଯେତେ ସାରା ଅଫିସର ହଉ, ଯାହା ଯେତେ ସବୁ ପୋଷ୍ଟ ଅଛି, ତ ସମସ୍ତଙ୍କ ପାଇଁ ପାଠ ହିଁ ଗୋଟିଏ, କିନ୍ତୁ ଅଥର ଅଲଗା ରହୁଛି। ତ ଏମିତି କିଛି ବହି ଆପଣ କୁହନ୍ତୁ, ତ ଯାହାକୁ ପଢ଼ିଲେ ଆମେ ସେଇଟାକୁ କେବଳ ପଢ଼ାପଢ଼ି କରିବୁ, ଆମେ ସବୁ ଏକ୍ଜାମ୍ ଦେଇ ଦେଇ ଚାଲିଯିବୁ, କ୍ଲିୟର କରିପାରିବୁ। ତ ତା ରିଲେଟେଡ଼ ମୁଁ ଇନକ୍ୱାରି କରୁଛି ଏବଂ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପୋଷ୍ଟ କରିବି। ବହୁତ ସାରା ଯେଉଁମାନେ ଜବ୍ ସବୁ ପାଇଛନ୍ତି, ସେମାନେ ତାଙ୍କ ସ୍ପେସିଆଲି ବହି ବ୍ୟତୀତ ଅଲଗା କ'ଣ କ'ଣ ସବୁ ପଢ଼ୁଥିଲେ, ତା ରିଲେଟେଡ଼ ମୁଁ ଅଲରେଡ଼ି କେଉଁଟା ବେଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଯଦି ଆପଣ କନେଷ୍ଟବଳ ହେବା ପାଇଁ ଚାହୁଁଛନ୍ତି ଏବଂ ଅନେଇକି ରହିଛନ୍ତି ଏବଂ ଆପଣ କନେଷ୍ଟବଳ ପାଇଁ ଆମର ନାମ ପଞ୍ଜୀକରଣ ହେଉଥାଉ ବା କେଉଁଠି ମାଗୁଥାଉ ବା ନ ମାଗୁଥାଉ, ଯଦି କରିନାହାନ୍ତି ଆପଣ ନାମ ପଞ୍ଜୀକରଣ କର। କନେଷ୍ଟବଳ ସବୁଥିରେ ଆଗରୁ ନାମ ପଞ୍ଜୀକରଣ ମାଗୁଥିଲା। କମିଶନରେଟ୍ ପୋଲିସଟା ବାହାର ନାହିଁ, ନହେଲେ ବାହାରିଥିଲେ ସେଟା ବି ଡାଉଟ୍ କ୍ଲିୟର ହେଇଥାନ୍ତା। ଏବଂ କନେଷ୍ଟବଳ ବାହାରିବାର ପୂର୍ବରୁ ହିଁ ନାମ ପଞ୍ଜୀକରଣ ମାଗେ। ତ 2021ର ନିୟମଟା କନେଷ୍ଟବଳ ପାଇଁ କ'ଣ କଲା, ସେଟା ଯେହେତୁ ବାହାର କଲାନି, ସେଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିପାରୁନି। ପୁଣି ଯେତେବେଳେ ଆସିବ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ମୋର ଗାଇଡ଼ ଅନୁସାରେ ଆପଣମାନେ ନାମ ପଞ୍ଜୀକରଣଟା କରିନିଅନ୍ତୁ, ଯାଇ କରିନିଅନ୍ତୁ। କେବଳ କନେଷ୍ଟବଳ ପାଇଁ ମାନଙ୍କ ପାଇଁ କହୁଛି, ଅଲଗା କେଉଁଠି ଲାଗୁନାହିଁ। କନେଷ୍ଟବଳ ପାଇଁ ମୁଁ କହୁଛି, ଆପଣ ନାମ ପଞ୍ଜୀକରଣଟା କରିନିଅନ୍ତୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ତାପରେ ଆପଣ ବହି ପଢ଼ାପଢ଼ି କରନ୍ତୁ। ଆପଣଙ୍କର 10th class mathematics, 10th class English grammar, okay, ତ ଇଏ ଦୁଇଟା ରହିଲା। ତା ସହିତ ଆପଣଙ୍କର ଜିକେ ଆଉ କରେଣ୍ଟ ଆଫେୟାର, ଓକେ, ଏଇ ଯେ ଜେନେରାଲ ଷ୍ଟଡି ବହି ମଧ୍ୟ ଗୋଟେ ପଢ଼ାପଢ଼ି କରିପାରିବେ। ତ ମୁଁ ସ୍ପେସିଆଲି ଆପଣମାନଙ୍କୁ ବହି ପ୍ରୋଭାଇଡ଼ କରିବି 14 ପ୍ରକାର କନେଷ୍ଟବଳ ନିଯୁକ୍ତି ପାଇଁ, ଯେଉଁ ମୁଁ ଆଗରୁ କହିଥିଲି, ତାର ଫିଜିକାଲ ଦକ୍ଷତା, ତାର ସବୁ ଯେତେବେଳେ ବାହାରିଯିବ, ମୁଁ ସ୍ପେସିଆଲି ସବୁର ଗୋଟେ ଗୋଟେ ଭିଡ଼ିଓ ବନାଇଦେବି। 14 ପ୍ରକାର ଏଇଆ ହିଁ 2021 ପରେ ରୁଲ୍ ହେଲା। ତେବେ ଆପଣମାନଙ୍କୁ ମୁଁ ସଜେଷ୍ଟ ଏଇଆ ହିଁ କହିଲି ଯେ ଆପଣମାନେ ରିଟିନ୍ ପାଇଁ ପୁରା ଲାଗି ପଡ଼ନ୍ତୁ ଏବଂ ଯେଉଁମାନେ ରିଟିନ୍ ଭଲ କରିବେ ସେମାନେ ଚାକିରି ପାଇବେ ବୋଲି 100% ପୁରା ଗ୍ୟାରେଣ୍ଟି। କାହିଁକି ନା ଦେଖନ୍ତୁ, ମନେ କରନ୍ତୁ ଆମର 1000 ପୋଷ୍ଟକୁ 3000 ପିଲା ଗଲେ, ତ 3000 ପିଲା ଯେଉଁ ଗଲେ, ତ ଯେଉଁମାନେ ଉପରୁ ଭଲ ନମ୍ବର ରଖିଛନ୍ତି ସେଇମାନେ ସେ ଆଉ ତ କିଛି ସେଠି ନାହିଁ। ଯେଉଁ ଫିଜିକାଲ ତିନି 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 ଟାଇମ୍ସ ପିଲାଙ୍କୁ କାହିଁକି ନେଲା ନା କିଏ ଫିଜିକାଲରେ କଟିବ, କିଏ ମେଡ଼ିକାଲରେ କଟିବ। ମେଡ଼ିକାଲ ଆପଣଙ୍କର ଓରି ଜମାରୁ ହେବା ଦରକାର ନାହିଁ। ଯଦି ନର୍ମାଲ ସାଧାରଣତଃ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଇଣ୍ଟରଭ୍ୟୁ ଦେବା ଆରମ୍ଭ କରିବେ। ଆପଣ ମ୍ୟାଟ୍ରିକରେ ଯଦି କୌଣସି ତିନିଥର ଫେଲ୍ ହେଇକି ବି ପରୀକ୍ଷା ଦେଇକି ପାସ୍ କରିଛନ୍ତି, ମ୍ୟାଟ୍ରିକ ଲେଭେଲ ଯେଉଁ ପୋଷ୍ଟ ବାହାରିବ ତାକୁ ପକେଇବେ, କିଛି ଓରି ନାହିଁ। ଆପଣ ସେତେବେଳେ କ'ଣ ବ୍ରେନ୍ ଥିଲା, କିଛି ନାହିଁ। ଏବେ ତ ଆପଣଙ୍କ ବ୍ରେନ୍ ମ୍ୟାଚୁରିଟି ହେଲାନି ନା, ଆପଣ ଜବ୍ କରିବେ, ପଢ଼ାପଢ଼ି କରିବେ, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଏବଂ ତା ସହିତ ଆପଣମାନେ ପୁରା ରେଡ଼ି ହେଇଯାଆନ୍ତୁ ଏବଂ ଆପଣମାନେ ପୁରା ଟୋଟାଲ ଧ୍ୟାନ ରିଟିନ୍ ଉପରେ। ଆଉ 2021 ପୂର୍ବରୁ ସେ ଯୁଗ ନାହିଁ ଯେଉଁଥିରେ କି ଆପଣମାନଙ୍କର ଫିଜିକାଲ ପାଇଁ ଆପଣ ଓରି ହେବେ, ସକାଳୁ ଦୌଡ଼ିବେ, କେଉଁ ରନିଂ ଯିବେ, ଇଏ କରିବେ, ସେ କରିବେ। ତେବେ ଆପଣ ଗୋଟିଏ ମିନିଟ୍ ଯଦି ଟାଇମ୍ ପାଉଛନ୍ତି, ଯେଉଁ ସକାଳୁ ଉଠିକି ଆପଣ ରନିଂ ପାଇଁ 4ଟାରୁ ଯାଉଥିଲେ, ତ 4ଟାରୁ ଆଉ ଯିବା ଦରକାର ନାହିଁ। ସେ 4ଟାରୁ 6ଟା 2 ଘଣ୍ଟା ପଢ଼ିଦିଅନ୍ତୁ, ତାପରେ ଯାହା କାମ କରୁଛନ୍ତି କରନ୍ତୁ।
ପୁଣି ସକାଳୁ ସନ୍ଧ୍ୟାବେଳେ ଆପଣ 2 ଘଣ୍ଟା ପଢ଼ି ଦିଅନ୍ତୁ। ବାସ୍, ଆପଣ ପ୍ରତ୍ୟେକ ଦିନ ବର୍ତ୍ତମାନ 4 ଘଣ୍ଟା ଖଣ୍ଡେ ପଢ଼ାପଢ଼ି କରି ରଖନ୍ତୁ। ଆଉ ଯେଉଁମାନେ ଏବେଠାରୁ ପଢ଼ିବେ, ରିଟିନ୍ଟା ଦେଖନ୍ତୁ, 5 ଦିନ 15 ଦିନ ଭିତରେ ଆପଣ ପଢ଼ିକି ସେତେବେଳେ ସାରିପାରିବେନି। ତ ସ୍ପେସିଆଲି ସେଇଥିପାଇଁ ମୁଁ ଆପଣଙ୍କୁ ଆଗୁଆ ହିଁ ଜଣେଇଲି। ତ ସେତେବେଳେ ସାରିପାରିବେନି। ଯେମିତି ଆମର ଏସ୍ଆଇ, ମୁଁ ଆପଣଙ୍କୁ କହିଥିଲି 2021ର ଫେବୃଆରୀ ମାସରେ ଯେ ଆମର ଏସ୍ଆଇ ପୋଷ୍ଟରେ ଆଗେ ରିଟିନ୍ ହେବ ଏବଂ ଆଗେ ଯେଉଁ ରିଟିନ୍ ହେବ, ତ ଓଡ଼ିଶା ପୋଲିସ ସର୍ଭିସ ନିଜେ ହିଁ କରାଇବ। ଆଉ ଯଦି ଓଡ଼ିଶା ପୋଲିସ ନିଜେ ହିଁ କରାଉଛି, ତାହେଲେ କେଉଁ ହିସାବରେ କରାଇବ ଆପଣମାନେ ଜାଣିପାରୁଥିବେ ଯେ ମାନେ ଯେଉଁ ଟାଇମ୍ ଦେବ ସେଇ ଟାଇମ୍ରେ। ଦେଖନ୍ତୁ, ବାହାନା ହେଉଛି ଜୁନରେ, ଟାଇମ୍ ଦେଇଛି ଅଗଷ୍ଟରେ। ପିଲା କହୁଛନ୍ତି ଆମେ 45 ଦିନରେ କ'ଣ କରିବୁ? ତ ସେ ଭୁଲ କର ନାହିଁ। ଯେଉଁମାନେ ଆମର କନେଷ୍ଟବଳ ଫର୍ମ ପକାଇବ, ତ ଏବେଠାରୁ ରେଡ଼ି ହେଇଯାଅ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରିପାରନ୍ତି, ସାର୍, ଆମେ ବହି କ'ଣ ପଢ଼ିବୁ? ଆରେ କ'ଣ ପଢ଼ିବ? ନୂଆ ରୁଲ୍ ହିସାବରେ, ଯେଉଁ ରେଗୁଲେସନ୍ ହିସାବରେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଣିଲା, କ'ଣ ଆମର ସିଲାବସ୍ ଆଣିଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆମର ଜେଲ୍ ୱାର୍ଡର ଆଉ ଆମର କମ୍ୟୁନିକେସନ୍ କନେଷ୍ଟବଳ ପାଇଁ ମୁଁ ବହି ପ୍ରୋଭାଇଡ଼ କରିଦେବି ନେକ୍ସଟ ଭିଡ଼ିଓ ଆଡ଼େ। ଓକେ, ତା ସହିତ ମୁଁ ବର୍ତ୍ତମାନ କେଉଁ ବହି ଗୋଟେ ଏମିତି ପ୍ରୋଭାଇଡ଼ କରିବି ଯାହାକି ଆପଣଙ୍କର ସବୁ କାମ କରିବ। ଯେଉଁମାନେ ଏସ୍ଆଇ ପଢ଼ୁଛନ୍ତି, ସେମାନେ କନେଷ୍ଟବଳ ପାଇଁ କୌଣସି ବହି ପଢ଼ିବା କିଛି ଆବଶ୍ୟକ ନାହିଁ, କାହିଁକିନା ସେଇଥିରେ ଯାହା ପଢ଼ିଛି ଏଥିରେ ସେଇଆ ହିଁ ପଢ଼ିବ। ତେବେ କନେଷ୍ଟବଳ ପାଇଁ ସ୍ପେସିଆଲି ବହି ଆଉ ସ୍ପେସିଆଲି ତାର ଯାହା ସବୁ 10th ରିଲେଟେଡ଼ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏବଂ କିନ୍ତୁ ଆପଣ ବର୍ତ୍ତମାନ ଯଦି କହିବେ ମୁଁ ପଢ଼ାପଢ଼ି କ'ଣ କରିବି, ତ ପେପରଟା ପଢ଼ାପଢ଼ି କରନ୍ତୁ, କରେଣ୍ଟ ଆଫେୟାରଟା, ଜିକେଟା ଏବଂ ତା ସହିତ ଆପଣମାନଙ୍କର ଜେନେରାଲ ଇଂଲିଶ, ଜେନେରାଲ ମ୍ୟାଥମେଟିକ୍ସ, ଦଶମ ଶ୍ରେଣୀ ଲେଭେଲରେ ମ୍ୟାଥମେଟିକ୍ସ। ଏଇଟା ଟିକେ ଖାଲି ଆଡ଼ଉଥାନ୍ତୁ, ମୁଁ ଆପଣଙ୍କୁ ବହି ପ୍ରୋଭାଇଡ଼ କରୁଛି। ସବୁ କ'ଣ କ'ଣ ହେଇପାରିବ, କ'ଣ ନାହିଁ, ଡିଟେଲ୍ସରେ ହିଁ ପ୍ରୋଭାଇଡ଼ କରିଦେବି। ଓକେ, ତେବେ ଆପଣମାନଙ୍କୁ ଏହା ହିଁ କହିବା ପାଇଁ ଚାହୁଁଛି। 2 ଦିନ ହେଲା ମୁଁ ଭିଡ଼ିଓ ଯେଉଁ ପୋଷ୍ଟ ଅଫ୍ କରିବା ବନ୍ଦ କରିଦେଇଥିଲି, ମାଇଣ୍ଡ ଅପସେଟ୍ ଥିଲା। ତ ଏଣ୍ଟ୍ରି ମାରିବା ପାଇଁ ମୁଁ ଏତେ ସାରା ଭିଡ଼ିଓ ହେଇଯାଇଛି, ଏତେ ସାରା, ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୁଁ କେଉଁ ଭିଡ଼ିଓରୁ ଆରମ୍ଭ ହିଁ କରିବି, କେଉଁ ଭିଡ଼ିଓରୁ ଆରମ୍ଭ କରିବି। ତେବେ ସେଥିପାଇଁ ଆଜି ଘଣ୍ଟା ନମ୍ବର ଦେଇଦେଲି ଗୋଟେ ଗୋଟେ ଘଣ୍ଟା ପାଇଁ। ଆପଣମାନେ ସମସ୍ତେ କଲ୍ କରିଥିଲେ। ତା ଭିତରେ ସ୍ପେସିଆଲି ଯେଉଁ କନେଷ୍ଟବଳକୁ ନେଇକି ମୋତେ ଲାଗିଲା ନାହିଁ, କନେଷ୍ଟବଳକୁ ନେଇକି ଆପଣମାନଙ୍କୁ ଜଣେଇବା ନିହାତି ଦରକାର। ଏସ୍ଆଇ ଯେଉଁମାନେ ବାହାରିଛି, ଏସ୍ଆଇ ପିଲା ଯେମିତି ହେଉଛନ୍ତି, ଆପଣମାନେ ଯେମିତି ସେମିତି ନ ହୁଅନ୍ତୁ ଏବଂ ଆପଣମାନେ ଡିଟେଲ୍ସରେ ସବୁ କିଛି ଜାଣିପାରନ୍ତୁ। ଓକେ, ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଇଥିବେ ଏବଂ ଆପଣ କୌଣସି ପାଇଁ ୱରି ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଆର୍ଆଇ ରିଲେଟେଡ଼ରେ ବେଷ୍ଟ ବହି ଆର୍ଆଇଙ୍କ ସହିତ କଥା ହେଇଛି। ଏସ୍ଏସ୍ସି ଜିଡି ଯେଉଁ ଆମର ଜୁନ୍ରେ ସିଆଇଏସ୍ଏଫ୍ ଜଣେ ପାଇଛି ପିଲା, ତା ସହିତ କଥା ହେଇସାରିଛି। ସେ କେଉଁ ସ୍ପେଶିଆଲ ବହି ପଢ଼ୁଥିଲା, ତ କ'ଣ ପୁଣି ତା ରିଲେଟେଡ଼ରେ କ'ଣ ସବୁ କ'ଣ ଥିଲା, ମୁଁ ତାପରେ ବହି ପ୍ରୋଭାଇଡ଼ କରିଦେବି। ମୁଁ ସମସ୍ତଙ୍କ ସହିତ କଥା ହେଇସାରିଲିଣି ଏବଂ ଏସ୍ଆଇ ସବ୍ ଇନ୍ସପେକ୍ଟର ସହିତ ଏବଂ ଆର୍ଆଇ ମାନଙ୍କ ସହିତ କଥା ହେଇସାରିଛି ଯେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଦେବି, ଯେଉଁଥିରେ କି ସେ ଡାଇରେକ୍ଟ ଲାଇଭ୍ କଲ୍ ରେକର୍ଡ଼ିଂ ଛାଡ଼ିପାରେ, ନଚେତ ଆପଣଙ୍କୁ ଯେଉଁ ପୋଷ୍ଟ କଲି ସେଥିରେ ବହି ଡେସ୍କ୍ରିପସନ୍ ଦେଇଦେବି, କହିଦେବି। ଓକେ, ତ ୱରି ହୁଅନ୍ତୁ ନାହିଁ ଏବଂ ଆପଣମାନେ ପୁରା ରେଡ଼ି ହେଇକି ପଢ଼ାପଢ଼ିରେ ଲାଗି ରୁହନ୍ତୁ। ଯେଉଁ ଝିଅମାନେ, ଯେଉଁ ପୁଅମାନେ ସମସ୍ତେ ଓଡ଼ିଶା ପୋଲିସରେ ଯିବା ପାଇଁ ଗୋଟେ ସ୍ୱପ୍ନ ରଖିଛନ୍ତି, କନେଷ୍ଟବଳଟେ ହେବା ପାଇଁ ବହୁତ ପିଲା ସ୍ୱପ୍ନ ରଖିଛନ୍ତି, ଏସ୍ଆଇ ଆଉ ଅଲଗା ସବୁ ପୋଷ୍ଟ ଜାଣିଛନ୍ତି ଆମର ହାଇ କମ୍ପିଟିସନ୍, ସେଠି ହେଇପାରେ ନ ହେଇପାରେ। ତେବେ ବହୁତ ସାରା ପୋଷ୍ଟ ଯେଉଁ ବାହାରିବ, ଆମେ ସେଇ ସମୟରେ ହିଁ ବାଡ଼େଇ ଦେବୁ ଛକା ଆଉ କନେଷ୍ଟବଳ ଚାକିରିଟା ନେଇଯିବୁ। ତ ଆପଣମାନେ ସେୟା ହିଁ ହୁଅନ୍ତୁ। ଆଉ ଯିଏ ପ୍ରଥମେ ଏବେ ହିଁ ପରିଶ୍ରମ କରିବ, ସେ ହିଁ ଚାକିରି ପାଇବ। ଆଉ ଏବେ ପରିଶ୍ରମ କରିବା ମାନେ ଯେଉଁ ପିଲା ବର୍ଷ ବର୍ଷ ଧରି ରନିଂ କରୁଥିଲେ ଯେ ସେତେବେଳେ ମୋର ଏକ୍ସପିରିଏନ୍ସ ହେଇଯାଇଥିବ, ମୁଁ ନା ଅଣ୍ଡର 4ରେ ମାରି ଦେଉଛି, ଯେଉଁ ବାହା ବାହା ନୂଆ ହେଉଥିଲା, ତ ସେଇଆ ନୁହଁ। ଆପଣ 100 ମାନେ ରିଟିନ୍ରେ କେତେ ଭଲ ଆଣିପାରିବେ, ସେଇଟା ହିଁ ଚାକିରି ନିର୍ଭର କରୁଛି, ଆଉ କିଛି ନୁହେଁ। ରହୁଛି, ଧନ୍ୟବାଦ। ଟେଲିଗ୍ରାମରେ ସବୁ PDF file ପାଇପାରୁଛନ୍ତି, ତ ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ କରିପାରିବେ। ଆଉ ହ୍ୱାଟ୍ସଆପ୍ଟା ଏମର୍ଜେନ୍ସି ପାଇଁ ଅଛି। ଏମର୍ଜେନ୍ସି କୌଣସି ପିଲାର କିଛି ହେଲା, କୌଣସି ଜବ୍ରେ ବାହାରିଲା, କେଉଁଠି ଗୋଟେ ପୋଷ୍ଟ ଜାଣିପାରୁନାହାନ୍ତି, PDF file ଟିକେ ସେୟାର କରିବେ ଏବଂ ତା ସହିତ ମୁଁ ଆପଣଙ୍କୁ ତାକୁ ଇନକ୍ୱାରି କରି କହିଦେବି। ଆଉ ହ୍ୱାଟ୍ସଆପ୍ରେ ସବୁବେଳେ ଯାହା ଇମିଡ଼ିଏଟ୍ କିଛି ଗୋଟେ ଅତି ଏମର୍ଜେନ୍ସି ହେଲା, ମେସେଜଟା କରିବେ, ମୁଁ ତାକୁ ଦେଖିକି ରିପ୍ଲାଏ ଦେବି। ଆଉ ହଜାର ହଜାର ହେଇଗଲା ତ ଆଉ କରିହେବ ନାହିଁ। ଓକେ, ରହୁଛି, ଧନ୍ୟବାଦ।